କୁଟ ଶୈବପୀଠ। ଯେଉଁ ସମୟରେ ରାମ ଲକ୍ଷ୍ମଣ ସୀତା ଦଣ୍ଡକାରଣ୍ୟ।
Hello everyone, welcome back to my channel AD Explore Odisha. ତ ଫ୍ରେଣ୍ଡସ୍, ଆମେ ଯାଉଛୁ ଏକ ଓଡ଼ିଶାର ଭଲ ଗୋଟେ ପର୍ଯ୍ୟଟନ ସ୍ଥଳ ବୁଲିବାକୁ ଯାଉଛୁ, ଯାହାକି ବୈଦେଶ୍ୱରର ମହାନଦୀ ମଝିରେ ଗୋଟେ ପାହାଡ଼ ଉପରେ ବାବା ଅବସ୍ଥିତ, ଯାହାଙ୍କ ନାଁ ହେଉଛି ଶିଂହନାଥ ବାବା। ତ ସେଇ ମନ୍ଦିରକୁ କନେକ୍ଟ କରିବା ପାଇଁ ଟି ବ୍ରିଜ୍ ବନାଯାଇଛି। ତ ବହୁତ ଦେଖିବାକୁ ସୁନ୍ଦର, ମାନେ ଓଡ଼ିଶାର ସବୁଠୁ ବୃହତ୍ତମ ବ୍ରିଜ୍। ତ ସେଇଟା ଟି ମାନେ ଟି ଆକାର ଦେଖାଯିବାରୁ ତାକୁ କ'ଣ ନା ଟି ବ୍ରିଜ୍ କୁହାଯାଇଛି। ତ ଚାଲନ୍ତୁ ଆଜି ଭଲସେ ବୁଲାବୁଲି କରିବା ଆଉ ଭଲସେ ଏନ୍ଜୟ କରିବା। Let's go. ତ ଫ୍ରେଣ୍ଡସ୍, ଆଜି ତ ବୁଲାବୁଲି କରିବା, ପୁଣି ସିଂହନାଥ ଦର୍ଶନ କରିବା। ତ ଦେଖିପାରୁଥିବେ, ଇଏ ହେଉଛି ଆମ ଗାଁ ଜଙ୍ଗଲ। ତ ଦି ସାଇଡ଼୍ ଟୋଟାଲି ଖାଲି କ'ଣ ନା ଶାଳ ଗଛ, ପୁରା ଶାଳ ଗଛ ରହିଛି। ଆମେ ଜଷ୍ଟ ଆମ ଗାଁରୁ ବି ଆସିଲୁ। ତ ଆସିଲା ପରେ ଫାଷ୍ଟ ଆମର ପଡ଼ୁଛି କ'ଣ ନା ମାର୍କେଟ ପଡ଼ୁଛି, ଯାହାର ମାର୍କେଟ ନାଁ ହେଉଛି କଳାପଥର। ତ ଇଏ ଦେଖିପାରୁଥିବେ, ଇଏ ହେଉଛି ଆମର କଳାପଥର ମାର୍କେଟ ରହୁଛି। ତ ସିଧା ଯେଉଁ ରୋଡ଼ଟା ଅଛି ସେଇଟା ହେଉଛି ବାଙ୍କି ଚର୍ଚିକା ଯିବା ପାଇଁ, ଆଉ ରାଇଟ୍ ସାଇଡ଼୍ରୁ ଗଲେ ହେଉଛି କ'ଣ ନା ଖୋର୍ଦ୍ଧା ରୋଡ଼ ରହୁଛି। ତ ଲେଫ୍ଟ ସାଇଡ଼୍ରେ ଗଲେ ହେଉଛି ଇଏ ହେଉଛି କଳାପଥର ଖଣ୍ଡପଡ଼ା ରୋଡ଼। ତ ଇଏ ଦେଖନ୍ତୁ, ଇଏ ହେଉଛି ଆମର କଳାପଥର ମାର୍କେଟ। ତ ମାର୍କେଟରୁ ଗଲା ପରେ ଆଉ ଆପଣ ଆଗକୁ ଟିକେ। ଏବେ ଆମେ କଳାପଥର ମାର୍କେଟର କଲେଜ ଛକରେ ପହଞ୍ଚିଲୁ। ତ କଲେଜ ଏଇ ସିଧାଟା ହେଉଛି କଳାପଥର ଖଣ୍ଡପଡ଼ା ରୋଡ଼। ତ ଏବେ ଆମେ ରାଇଟ୍କୁ ଯିବା, ଇଏ ହେଉଛି ବୈଦେଶ୍ୱର ଯାଇ ରୋଡ଼। ତ ଚାଲନ୍ତୁ ଆଗକୁ ଯିବା। ତ ଆମେ ଏବେ କଳାପଥର ମାର୍କେଟ କ୍ରସ୍ କରିଦେଲୁ। ତ ଏଇଟା ହେଉଛି ବୈଦେଶ୍ୱର ରୋଡ଼, ଦେଖନ୍ତୁ। ତ ଆପଣଙ୍କୁ ପେଟ୍ରୋଲ ପାଇଁ କିଛି ଅସୁବିଧା ହେବନି, କାରଣ ଦି ସାଇଡ଼୍ରେ କଳାପଥର ଷ୍ଟାର୍ଟିଂରୁ ଗୋଟେ ପେଟ୍ରୋଲ ପମ୍ପ ପଡ଼ୁଛି, ତ ତାପରେ ଆଉ ଗୋଟେ ପେଟ୍ରୋଲ ପମ୍ପ ଅଛି। ତ ତେଲ ପାଇଁ କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, ମାନେ ପୁରା ଏଇ ରୋଡ଼ ଗଲା ସେ ପାହାଡ଼ଟା ଯେମିତି ଦେଖାଯାଉଛି, ପୁରା ଅଲଗା ପ୍ରକାର ଦେଖାଯାଉଛି। ତ ଏଇ ଭ୍ୟୁରେ ଗଲା ଆସି ମାନେ ଆପଣଙ୍କୁ ଆହୁରି ଭଲ ଲାଗିବ। ତ ଆଉ ଟିକେ ଆଗକୁ ଗଲା ପରେ ବୈଦେଶ୍ୱର ମାର୍କେଟ ଅଛି। ତ ଆହୁରି ଆହୁରି ଆଗକୁ ଯିବା, ଚାଲ ଏବେ ଯିବା। ଏବେ ଆମେ ବୈଦେଶ୍ୱର ମାର୍କେଟରେ ପହଞ୍ଚି ଯାଇଛୁ। ତ ଇଏ ହେଉଛି ବୈଦେଶ୍ୱର ମାର୍କେଟ। ଏଇ ଟି ବ୍ରିଜ୍ ଯେହେତୁ ହେଇଛି, ତ ଟ୍ରାନ୍ସପୋର୍ଟ ପାଇଁ ରାସ୍ତା ଟିକେ ବହୁତ ଓସାର କରାଯାଉଛି। ତ ଏଇଠୁ ଆମେ ଲେଫ୍ଟକୁ ଗଲେ ହେଉଛି ସିଂହନାଥ ବାବାଙ୍କ ଦର୍ଶନ କରିବା ପାଇଁ ଯେଉଁ ରୋଡ଼ଟା, ଯେଉଁଟାକି ଟି ବ୍ରିଜ୍ ପଡ଼ୁଛି। ତ ଏଇଠୁ ଆମେ ଲେଫ୍ଟ ଯିବା, ଚାଲ। ଆମେ ଏବେ ବୈଦେଶ୍ୱର ମାର୍କେଟ କ୍ରସ୍ କରିଦେଲୁ। ତ ଇଏ ହେଉଛି, ଦେଖୁଥିବେ, ଇଏ ହେଉଛି ବୈଦେଶ୍ୱର ଗାଁ। ତ ଏଠୁ ଆମେ ରାଇଟ୍ ଯିବା। ତ ଯେହେତୁ ଟ୍ରକ୍ଟେ ରହିଯାଇଛି, ତ ସାଇନ୍ ବୋର୍ଡ଼ ଆପଣ ଦେଖିପାରୁନଥିବେ, ଆପଣ ଦେଖିବେ। ତ ଆମେ ଯେହେତୁ ସର୍ଟକଟ୍ ନେଇକି ଯାଉଛୁ ଏଠି ଏବେ। ତ ଫ୍ରେଣ୍ଡସ୍, ଆମେ ଫାଇନାଲି ଆମ ଡେଷ୍ଟିନେସନ୍ ପାଖାପାଖି ପୁରା ପହଞ୍ଚିଗଲୁ। ତ ଇଏ ହେଉଛି ଟି ବ୍ରିଜ୍ ପୁରା ଏଇ ଲାଷ୍ଟ ରୋଡ଼। ତ ଆ ପରେ ହେଉଛି ଟି ବ୍ରିଜ୍। ତ ଚାଲନ୍ତୁ, ଭିଡ଼ିଓ ବନି ରୁହନ୍ତୁ, ମୋଟେ ଭିଡ଼ିଓ ସ୍କିପ୍ କରନ୍ତୁନି, ଲାଇକ୍, ସେୟାର, ସବସ୍କ୍ରାଇବ୍। ତ ଚାଲ ଏବେ ଆଗକୁ ଯିବା। ତ ଫ୍ରେଣ୍ଡସ୍, ଆମେ ଫାଇନାଲି ପହଞ୍ଚିଗଲେ ଏବେ ଟି ବ୍ରିଜ୍ରେ। ତ ଦେଖନ୍ତୁ, ଇଏ ହେଉଛି ମହାନଦୀ। ତ ଏଇଟା ହେଉଛି ବାବା ଶିବାନନ୍ଦ ମନ୍ଦିର। ଏବେ ଦର୍ଶନ କରିବା, ବୁଲିବାକୁ ଯିବା। ଆଉ ଦେଖାଉଛି ଆପଣ ଗୋଟେ ଗୋଟେ ସିନେମା ଟିଭି ଦେଖାଉଛି, ମାନେ ମସ୍ତ ପୁରା ହେଇଛି। ତ ଚାଲ ଯିବା ଏବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ, ଇଏ ହେଉଛି ସେଇ ପାହାଡ଼। ତ ଖାଲି ପାହାଡ଼ କହିଲେ ହେବନି, କାରଣ ଯେହେତୁ ମହାନଦୀର ମଝିରେ ଅଛି, ତ ସେଥିପାଇଁ ୟାକୁ ଦ୍ୱୀପ କୁହାଯିବ। ତ ଏଇ ଦ୍ୱୀପକୁ କନେକ୍ଟ କରିବା ପାଇଁ ଗୋଟିଏ ବ୍ରିଜ୍ ବନା ହେଇଛି। ତ ସେ ବ୍ରିଜ୍ର ନାଁ ହେଉଛି ଟି। ତ ଯେହେତୁ ଦେଖିବାକୁ ଏଇଟା ଟି ଭଳି, ଟି ଆକାର, ସେଥିପାଇଁ ଆ ନାଁ ହେଇଛି ଟି ବ୍ରିଜ୍। ତ ଏଇ ବ୍ରିଜ୍ର ମଝିରେ ଗୋଟେ ରୋଡ଼ ଯାଇଛି ସେ ଦ୍ୱୀପକୁ କନେକ୍ଟ କରିବା ପାଇଁ। ତ ଆମେ ବି ଜଷ୍ଟ ଏବେ ଯାଇକି ଏବେ ଲେଫ୍ଟକୁ ଯିବା। ତ ଆଗକୁ ରହୁଛି ଗୋପୀନାଥପୁର ରହିଲା, ବଡ଼ମ୍ବା ରହିଲା, ପଛରେ ଆମେ ବୈଦେଶ୍ୱର କଳାପଥର ଛାଡ଼ିକି ଆସିଲେ। ତ ଚାଲନ୍ତୁ, ଭଲ ଜାଗା, ବଢ଼ିଆ ପିକନିକ୍ କରିବା ପାଇଁ ଆପଣ ଆସିପାରିବେ, ଭୋଜିଭାତ କରିବା ପାଇଁ ବହୁତ ସୁବିଧା ଅଛି। ତ ଏଠି ଦୋକାନ ବଜାର ବି ସବୁ ହେଇଗଲାଣି, ଯେହେତୁ ବ୍ରିଜ୍ ହେଇଗଲାଣି, ତ କନେକ୍ଟ ପାଇଁ ସବୁ ସୁବିଧା ହେଇଗଲାଣି ପୁରା। ଦେଖନ୍ତୁ, ମାନେ ଭ୍ୟୁ ମାନେ ପୁରା କେମିତି ଲାଗୁଛି। ଆପଣ ନିଜେ ଆସି ବୁଲାବୁଲି କରିବେ ଆଉ ବଢ଼ିଆ ସବୁଠୁ।
ଆମର ଏବେ ଗାଡ଼ି ପାର୍କିଂ ହେଇଗଲା, ତ ଚାଲନ୍ତୁ ଏବେ ଭିତରକୁ ଯିବା। ତ ଭିତରେ ହେଉଛି ମାନେ ଖାଲି କହିଲେ ଦେବଦାରୁ ଗଛରେ ପୁରା ପରିପୂର୍ଣ୍ଣ ପୁରା ମନ୍ଦିର ପରିସରଟି ପୁରା। ତ ଦେଖନ୍ତୁ, ଦୁଇ ସାଇଡ଼୍ରେ ସବୁ ଦୋକାନ ଦୋକାନ ହେରିକା ସବୁ ଅଛି ଭୋଗରାଗ କରିବା ପାଇଁ, କ'ଣ ନାହିଁ ସବୁ। ତ ଏଠି ଟୋଟାଲି ବାଦୁଡ଼ି ମାନେ ପୁରା ଭର୍ତ୍ତି ପୁରା। ଏଠି ଦେଖୁଛି ଆପଣ ବାଦୁଡ଼ି, ଦେଖୁଛି ଆପଣ ଭିଡ଼ିଓରେ ଦେଖନ୍ତୁ ଆପଣମାନେ, କେତେ ପୁରା ବାଦୁଡ଼ିରେ ପୁରା ଭର୍ତ୍ତି ପୁରା। ତ ଇଏ ହେଉଛି ପୁରା ସବୁଠୁ ସବୁ ଜାଗା ଦେବଦାରୁ ଗଛ। ତ ଦେବଦାରୁ ଗଛ ପୁରା ଏଇ ଦ୍ୱୀପଟା ହିଁ ପୁରା ଭର୍ତ୍ତି ହେଇକି ରହିଛି। ତ ମାନେ କେଉଁ ଗଛ ବି ନାହିଁ ଯେ ମାନେ ବାଦୁଡ଼ି ବସିନାହାନ୍ତି। ତ ଦେଖୁଥିବେ, ଇଏ ହେଉଛି ବାବାଙ୍କ ମନ୍ଦିର, ଏଇଠି ଆଗରେ ଅଛି। ତ ଆହୁରି ଆଗକୁ ଚାଲନ୍ତୁ, ବୁଲାବୁଲି କରିବା। ମନ୍ଦିର ଯିବା ପୂର୍ବରୁ ଆପଣ ଦୁଇ ସାଇଡ଼୍ରେ ଏଭଳି ଆପଣ ଦୋକାନ ସବୁ ମିଳିଯିବ। ତ ଆପଣ ପିଲାଙ୍କ ଖେଳନା ସବୁ କିଛି ମାଳି ହେଇକି ଆପଣ କିଣିପାରିବେ। ତ ଏପଟେ ପୁଣି ଭୋଗରାଗ ପାଇଁ ସୁବିଧା ଅଛି ଆଉ ଖାଇବା ପିଇବା ବି ସୁବିଧା ଅଛି। ତ ଦେଖନ୍ତୁ, ଏସବୁ ଦୋକାନ ସବୁ ରହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ବାବା ଶିଂହନାଥ ମନ୍ଦିର। ବହୁତ ଭଲ କାରୁକାର୍ଯ୍ୟ ବଢ଼ିଆ ହେଇଛି ପୁରା। ତ ଆଗ ଫାଷ୍ଟ ଆମେ ଯିବା ଭାରି, ଆଗ ଟିକେ ପାହାଡ଼ ବୁଲାବୁଲି କରିଦେବା। ବୁଲାବୁଲି କରିସାରିଲା ପରେ ଗାଧେଇକି ତାପରେ ଦର୍ଶନ କରିବାକୁ ଯିବା। ଦେଖନ୍ତୁ, ଇଏ ହେଉଛି ମନ୍ଦିର। ତ ଆଉ ଟିକେ ପରେ ଦେଖାଉଛି ଆପଣଙ୍କୁ।
ତ ଫ୍ରେଣ୍ଡସ୍, ଫାଇନାଲ୍ ଆମେ ବୈଦେଶ୍ୱରର ଶିଂହନାଥ ବାବା ମନ୍ଦିରରେ ପହଞ୍ଚିଗଲୁ। ତ ମନ୍ଦିର ତ ବୁଲାବୁଲି କରିବା, ତ ଫାଷ୍ଟ ଗାଧା ସରୁ, ତାପରେ ବୁଲାବୁଲି କରିବା। ତ ଏବେ ଚାଲନ୍ତୁ, ଏବେ ପାହାଡ଼ ଉପରକୁ ଯିବା। ତ ସାଇଡ଼୍ରେ କ'ଣ ସୀତାକୁଣ୍ଡ ଗୋଟେ ଅଛି। କ'ଣ ଏଠିକାର ଲୋକ କହନ୍ତି ଯେ ପାଣି କେବେ ଶୁଖେ ନାହିଁ। ତ ଆମେ ସେଇଟା ଆଜି ମୁଁ ବି ଦେଖିନି। ତ ଚାଲନ୍ତୁ ଦେଖିବା, ଭଲସେ ଏକ୍ସପ୍ଲୋର କରିବା ଆଉ ପାହାଡ଼ ଉପରକୁ ଯାଇକି ପୁରା ଗୋଟେ ଭଲ ଗୋଟେ ଭ୍ୟୁ ନେବା ଗୋଟେ। ଓକେ, ଚାଲ ଏବେ ବୁଲିବାକୁ ଯିବା।
ଫ୍ରେଣ୍ଡସ୍, ଇଏ ହେଉଛି ପାହାଡ଼ ଉପରକୁ ଯିବା ରାସ୍ତା। ତ ଚାଲନ୍ତୁ ଏବେ ଯିବା ଆଗକୁ। ତ ପାହାଡ଼ ଉପରକୁ ଯିବା ପାଇଁ ରାସ୍ତା ହେଉଛି ରାଇଟ୍ ସାଇଡ଼୍ରେ ଯିବାକୁ ପଡ଼ିବ। ତ ରାଇଟ୍ ସାଇଡ଼୍ ହିଁ ଯିବା ଏବେ। ଆଉ ଟିକେ ଆଗକୁ ଯାଇକି ସୀତାକୁଣ୍ଡ ଅଛି, ତ ଦେଖିବା ତାକୁ ଆଜି। ଏ ପୁରା ଗରମକୁ ପୁରା ପୁଣି ଏତେ ପୁରା ଚଢ଼ିଲା ଆସିକି ଟୋଟାଲ ପୁରା ଝାଳ ଓଦା ପୁରା। ଏଇଠି ଆପଣ ଦେଖିପାରୁଥିବେ ପ୍ରେମୀ ଯୁଗଳମାନଙ୍କର କାମ ସବୁ। ଦେଖନ୍ତୁ, ଏଠି S+B ଲେଖା ହେଇଛି, AM, ମାନେ ଅଲଗା ପ୍ରକାର। ଯୋଉଠିକି ଯାଆନ୍ତୁ ପଛେ ପ୍ରେମୀ ଯୁଗଳଙ୍କର କିଛି ନା କିଛି ଗୋଟେ ଧାଗ ଥିବ ଗୋଟେ। ତ ଦେଖୁଥିବେ ଏଠି S+B, ତ ଆହୁରି ଦେଖିବା ମାନେ ସେଠି ପୁଣି ଲେଖାଯାଇଛି S+B, ଆହୁରି ପୁଣି ଆଗକୁ ଆପଣ।
ତ ଫ୍ରେଣ୍ଡସ୍, ଆମେ ପୁରା ଟୋଟାଲି ପାହାଡ଼ ଟପ୍ରେ ଅଛୁ। ତ ଦେଖନ୍ତୁ, ସିଏ ହେଉଛି ଟି ବ୍ରିଜ। ତ ତଳେ ଅଛନ୍ତି ବାବା ଶିଂହନାଥ ବାବା। ତ ପୁରା ଭ୍ୟୁର ପୁରା ଫୁଲ୍ ଏନ୍ଜୟ କରନ୍ତୁ। ତ ଏପଟେ ଯେହେତୁ ଖରାଦିନ, ଯେହେତୁ ପାଣି ଶୁଖି ଯାଇଛି, ଅଳ୍ପ ଅଳ୍ପ ଯାଏ ପାଣି ଅଛି। ଆଉ ମାନେ ଉପରୁ ମାନେ ମସ୍ତ ଏମିତି ଭ୍ୟୁ ଲାଗୁଛି, ଅଲଗା ପ୍ରକାର ଲାଗୁଛି ପୁରା। ତ ଆପଣମାନେ ଆସନ୍ତୁ, ଭଲସେ ପୁରା ଏନ୍ଜୟ କରିବେ ଜାଗାଟାକୁ। ଆଉ ଏ ପାହାଡ଼ ଚଢ଼ିବା ପାଇଁ ହେଲେ ତାହେଲେ ପୁରା ଝାଳ ନାଳ ହେବାକୁ ପଡ଼ିବ, ପୁରା ଟୋଟାଲ୍ ଓଦା ହେବାକୁ ପଡ଼ିବ। ଶୀତ ଦିନ ହଉ କି ସେ ବର୍ଷା ଦିନ ହଉ କି ଖରା ଦିନ ହଉ, ଯେମିତି ହେଲେ ଆପଣ ଓଦା ହେବାକୁ ପଡ଼ିବ। ମାନେ ଏତେ ଗରମ ହେଉଛି, ମୁଣ୍ଡ ଖରାପ ଗରମ ପୁରା ହେଉଛି। ତ ଫ୍ରେଣ୍ଡସ୍, ଆମେ ପୁରା ଏବେ ପାହାଡ଼ ବୁଲାବୁଲି କଲୁ। ତ ଏବେ ଯେମିତି ଗରମ ହେଉଛି, ପୁରା ଅଲଗା ପ୍ରକାର ଗରମ ହେଉଛି ପୁରା। ତ ଆପଣମାନଙ୍କ ପାଇଁ ଗାଧୋଇବା ସୁବିଧା ଅଛି। ଆମେ ବି ଗାଧେଇବୁ, ଗାଧୋଇଲା ପରେ ହିଁ ମନ୍ଦିର ଦର୍ଶନ କରିବୁ, ଯେହେତୁ ଆମେ ସକାଳେ ଗାଧା କରିନୁ। ପାଣି ମାନେ ପୁରା ଏକ୍ସେଲେଣ୍ଟ, ଟୋଟାଲି ପୁରା ଥଣ୍ଡା ପୁରା ଅଛି। ତ ଚାଲନ୍ତୁ, ପୁରା ଗାଧେଇବାର ମଜା ନେବା ମହାନଦୀରେ। ଫ୍ରେଣ୍ଡସ୍, ଆମର ଏବେ ଗାଧୁଆ ସରିଗଲା। ତ ଚାଲ ଏବେ ଟିକେ ବାବାଙ୍କୁ ଦର୍ଶନ ଟିକେ କରିବା। ତ ଇଏ ହେଉଛି ମାଆଙ୍କ କାଳୀଙ୍କ ମନ୍ଦିର। ତ ଏଇ ପଛ ଦେଖୁଥିବେ ହେଉଛି ବାବା ଶିଂହନାଥ ମନ୍ଦିର। ଚାଲ ଭିତରକୁ ଯିବା।
ଆପଣଙ୍କୁ ଏଠି ଖାଲି ବାଦ୍ୟମାନଙ୍କ ଶବ୍ଦ ଶୁଣିବାକୁ ପାଇବେ। ଦେଖୁଥିବେ, ଇଏ ହେଉଛି ମା ଦକ୍ଷିଣକାଳୀଙ୍କ ମନ୍ଦିର। ତ ବାବାଙ୍କୁ ଏବେ ଆମେ ଦର୍ଶନ କରିବା। ତ ଆପଣମାନେ ଯଦି ଭୋଗରାଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପାଖାପାଖି ଦୋକାନ ସବୁ ଅଛି, ଆପଣ ସେଠୁ କିଣିକି ଆପଣ ଭୋଗରାଗ କରିପାରିବେ, ସବୁ ସୁବିଧା ଅଛି। ତ ଫାଷ୍ଟ ଟାଇମ୍ ଚପଲ ରଖିଦେବା, ତ ମନ୍ଦିର ଭିତରକୁ ଯିବା। ତ ମନ୍ଦିର ଭିତରେ ଚାରିପାଖରେ ଆପଣଙ୍କୁ ଛୋଟ ଛୋଟ ମନ୍ଦିର ଦେଖିବାକୁ ମିଳିବ। ତ ସେଇ ମନ୍ଦିରରେ ଗୋଟେ ଗୋଟେ ଶିବଲିଙ୍ଗ ସ୍ଥାପନ କରାଯାଇଛି। ତ ଆମେ ଏବେ ରାଇଟ୍ରେ ଦେଖନ୍ତୁ, ଗୋଟେ ମନ୍ଦିର ଅଛି, ଭଲ ଟିକେ ସବୁଠୁ ଟିକେ ବଡ଼ ଟିକେ ଅଛି। ତ ଇଏ ହେଉଛି ବାବା ସୋମନାଥଙ୍କ ମନ୍ଦିର, ଦେଖନ୍ତୁ ଆପଣ। ତ ଦେଖନ୍ତୁ, ଇଏ ହେଉଛି ଗୋଟେ ଦୀପଦାନୀ। ତ ବହୁତ ଭଲ, ବହୁତ ବଢ଼ିଆ ଆକାରରେ ବନା ହେଇଛି।
ଏବେ ଟାଇମ୍ କ'ଣ ନା 8:30 ପୁରା ହେଇଛି। ପଥର ମାନେ ଖରେ ଏତେ ଗରମ ପୁରା, ପାଦ ପୁରା ଫଟା ହେଇଛି, ଯେମିତି ଏତେ ଗରମ ହେଉଛି ପୁରା। ଦେଖିପାରୁଥିବେ, ଇଏ ବି ଗୋଟେ ଛୋଟ ମନ୍ଦିର ରହିଛି। ତ ଏଇ ଭିତରେ ବି ଗୋଟେ ଶିବଲିଙ୍ଗ ସ୍ଥାପନ କରାଯାଇଛି। ତ ଦେଖନ୍ତୁ, ଇଏ ବି ଏଠି ବି ଗୋଟେ ରହିଛି। ତ ଏମିତି ମନ୍ଦିରର ଚାରି ପାଖରେ ଗୋଟେ ଗୋଟେ ଛୋଟ ଛୋଟ ମନ୍ଦିର, ଛୋଟ ଛୋଟ ଶିବଲିଙ୍ଗ ସ୍ଥାପନ କରାଯାଇଛି। ତ ଏବେ ଆମେ ଯିବା। ତ ଏବେ ଫାଷ୍ଟ ଆମେ ନନ୍ଦୀ ମହାରାଜଙ୍କୁ ଦେଖି ଦର୍ଶନ। ତ ଫ୍ରେଣ୍ଡସ୍, ତ ଆପଣ ଦେଖିଲେ ଆମେ ମନ୍ଦିର ଆପଣ ଦେଖେଇଲୁ, ତ ଆପଣଙ୍କୁ ବ୍ରିଜ୍ ଦେଖେଇଲୁ, ତ ବାବାଙ୍କର ପାହାଡ଼ ଉପରେ ଦେଖିଲେ ଆପଣ ଭଲ ଭିଉ ଦେଖେଇଲୁ। ତ ମନ୍ଦିର ବିଷୟରେ ଜାଣିବା ପାଇଁ ଟିକେ ଦି ନନା ଆମ ପାଖେ ଅଛନ୍ତି, ତ ତାଙ୍କୁ ଟିକେ ବୁଝିଦେବା ଟିକେ ମନ୍ଦିର ବିଷୟରେ କ'ଣ ଅଛି କ'ଣ ନାହିଁ। ତ ନନା, ଆପଣଙ୍କ ନାଁ ଟିକେ କହିବେ ଟିକେ?
ମୁଁ ଶିଂହନାଥଙ୍କ ପୂଜକ ସୋମନାଥ ରଣା।
ନମସ୍କାର।
ପବିତ୍ର ରଣା ପୂଜକ।
ଟିକେ ଟିକେ କୁହନ୍ତି, ମାନେ ବାବାଙ୍କର କେମିତି କ'ଣ ନୀତିକାନ୍ତି ହେଉଛି କ'ଣ ନାହିଁ, ତ କେବେ ମନ୍ଦିର ହେଲା କ'ଣ ନାହିଁ, ସେତିକି ଟିକେ କହିବେ ଟିକେ।
ଇଏ ତ ଆମର ତ୍ରେତୟା ଯୁଗର ମନ୍ଦିର।
ଆଜ୍ଞା
ପ୍ରଭୁ ରାମଚନ୍ଦ୍ର ବନବାସ ଟାଇମ୍ରେ ତାଙ୍କ ସାନ ଭାଇ ଲକ୍ଷ୍ମଣ ତାକୁ ସ୍ଥାପନ କରିଥିଲେ।
ଆଜ୍ଞା
ଅଷ୍ଟମ ଶତାବ୍ଦୀର ମନ୍ଦିର। ଏ ଶିବଙ୍କୁ ସମର୍ପଣ କରାହେଇଛି ଆଉ ସିଂହନାଥ ନାମରେ ନାମିତ।
ଆଜ୍ଞା।
ଏଠି ଆମର 3 ଧୂପ 5 ଅବକାଶ ସବୁଦିନ ନୀତି ହୁଏ। 24 ଘଣ୍ଟା ଆମର ପୂଜକ ଭାଇମାନେ ରହିବେ, ନୀତିକାନ୍ତି କରିବୁ, ଠାକୁରଙ୍କୁ ଜଗା ଦେଇକି ସବୁ ରକ୍ଷଣାବେକ୍ଷଣ ସବୁ ଠାକୁରଙ୍କ ତରଫରୁ ଆମେ କରୁଛୁ। ଆଉ
ଇଏ ହେଉଛି ତ୍ରିକୁଟ ଶୈବପୀଠ। ଯେଉଁ ସମୟରେ ରାମ ଲକ୍ଷ୍ମଣ ସୀତା ଦଣ୍ଡକାରଣ୍ୟ ଭୋଗ କରୁଥିଲେ, ଅଷ୍ଟମ ଶତାବ୍ଦୀର କୃତି କହିଲେ ଚଳୁଛି। ସେହି ସମୟରେ ୟାଙ୍କୁ ଲକ୍ଷ୍ମଣ ସ୍ଥାପନ କରିଥିଲେ। କାହାକୁ ନା ସିଂହନାଥଙ୍କୁ। ସେପର ପାଖରେ ରହିଲେ ବୈଦ୍ୟନାଥ, ସେପଟ ପାଖରେ ରହିଲେ ରାମନାଥ। ସମବାହୁ ତ୍ରିଭୁଜରେ ତିନି ଠାକୁର ରହିଛନ୍ତି। ସିଂହନାଥ ଯିଏକି ନଦୀ ବାଲି ମଧ୍ୟ ସ୍ଥଳରେ ତାଙ୍କ ଚତୁଃପାର୍ଶ୍ୱରେ ନଦୀ ପାଣି। ସେହି ସମୟରେ ଲକ୍ଷ୍ମଣ କ'ଣ କରିଥିଲେ, ବାଲି ଦୁମଟିଏ ତିଆରି କରିକି ପ୍ରଭୁଙ୍କୁ ସିଂହନାଥ ନାମରେ ସ୍ଥାପିତ କରିଥିଲେ, ଯାହାଫଳରେ କି ସେ ପଥରରେ ପରିଣତ ହୋଇକି ଫୁଟାଲିଙ୍ଗ ହୋଇକି ଉପରୁ ବାହାରିଲେ। ନଦୀରେ ବଢ଼ି ଆସିଲା, ଉପରେ ପାଣି ଚଢ଼ିଗଲା, ବାଲି ଛପିଗଲେ, ପ୍ରଭୁ ଛପିଗଲେ ତଳେ। ଅଘୋରୀମାନେ ଯେଉଁ ସମୟରେ ବାଟ ଦେଇକି ଯାଉଥିଲେ, ସେ ସମୟରେ ଅଘୋରୀମାନଙ୍କୁ ଏଠି ସନ୍ଧ୍ୟା ହୋଇଛି। ସେଇ ସମୟରେ ସେ ଯେତେବେଳେ ବିଶ୍ରାମ କରିଛନ୍ତି, ଅଘୋରୀମାନଙ୍କର ମୁଖ୍ୟ ଯିଏ, ସେ ବାଲି ଦୁମଟିଏ କରିକି ମୁଣ୍ଡ ରଖିକି ଶୋଇବା ପାଇଁ ଯାଉଥିଲେ। ସେ ସମୟରେ ପ୍ରଭୁଙ୍କର ଲିଙ୍ଗଟି ହସ୍ତରେ ତାଙ୍କର ବାଜିଲା। ଯେତେବେଳେ ହସ୍ତରେ ବାଜିଛି, କ'ଣଟେ ଲାଗିଲା ବୋଲି ହାତ ଖୋଲିକି ଦେଖିଲା ପରେ ତାଙ୍କ ଚତୁଃପାର୍ଶ୍ୱରେ ନଦୀ ପାଣି ବାହାରୁଛି, ପ୍ରଭୁ ଆବିର୍ଭାବ ହେଇଛନ୍ତି ତଳୁ। ସେଇଠି ସେ ବିଶ୍ୱକର୍ମାକୁ ଲୋଡ଼ିକି ମନ୍ଦିର ନିର୍ମାଣ କଲେ, ଯିଏକି ସପ୍ତମ ଅଷ୍ଟମ ଶତାବ୍ଦୀର ମନ୍ଦିର ବୋଲି ଆମେ ଯେତିକି ଜାଣିଛୁ। ଆଉ
ବିଦିତ ତ ଆଉ ପ୍ରାକୃତିକ ପରିପୂର୍ଣ୍ଣ ଭରପୁର
ଇଏ ହେଉଛନ୍ତି କୌଣସି ସ୍ଥାପିତ ଲିଙ୍ଗ ନୁହନ୍ତି କି କୌଣସି ନର ଆଙ୍କୁ ସ୍ଥାପି ନାହାନ୍ତି। ସ୍ୱୟଂ ରାମ ଲକ୍ଷ୍ମଣ ସୀତା ଯେତେବେଳେ ଦଣ୍ଡକାରଣ୍ୟ ଭୋଗ କରିଥିଲେ, ସେ ସମୟରେ ପ୍ରଭୁ ଲକ୍ଷ୍ମଣ ଆଙ୍କୁ ସ୍ଥାପନ କରିଛନ୍ତି। ପାହାଡ଼, ଇଏ ପାହାଡ଼ର ନାମ ଅଛି ଶୈଳଶ୍ରୀ ପାହାଡ଼। ଏ ଶୈଳଶ୍ରୀ ପାହାଡ଼ର ପାଦ ତଳେ ପ୍ରଭୁ ଲକ୍ଷ୍ମଣଙ୍କୁ ସ୍ଥାପନ କରିଛନ୍ତି। ଶୈଳଶ୍ରୀ ପାହାଡ଼ କି ସୀତାଙ୍କୁ ବୁଝାଯାଏ, ସୀତା ମାଙ୍କର ପାହାଡ଼। ସେଇ ପାହାଡ଼ ଉପରେ ମାଙ୍କ ପାଇଁ ଗୋଟେ କୁଣ୍ଡ ନିର୍ମାଣ କରିଛନ୍ତି, ଯିଏକି ସୀତାକୁଣ୍ଡ ନାମରେ ପରିଚିତ। ମା ସୀତା ସେଇଠୁ ନିଜର ତୃଷା ମେଣ୍ଟନ କରିଥିଲେ। ଲକ୍ଷ୍ମଣ ଯେହେତୁ କୁଣ୍ଡଟି ତିଆରି କରିଥିଲେ, ପ୍ରଭୁ ରାମଚନ୍ଦ୍ର କହିଥିଲେ ପ୍ରଭୁ ଲକ୍ଷ୍ମଣରେ ସୀତା ମାଙ୍କର ତୃଷା ମେଣ୍ଟନ କର। ସେଇ ସମୟରେ ବୁଦ୍ଧି କିଛି ନ ପାଇକି ସେଇଠି ପାହାଡ଼କୁ ଚିରିକି ସେ ଗୋଟେ କୁଣ୍ଡ ତିଆରି କରିଥିଲେ, ଯାହାଫଳରେ କି ସୀତାକୁଣ୍ଡ ନାମରେ ପରିଚିତ।
ପରିଚିତ ଆଉ ଏବେ ବି ସୁଦ୍ଧା ଅଛି। ଆଉ
ଆମେ ସେତେବେଳେ ମଧ୍ୟ ଦେଖିଲୁ, କିନ୍ତୁ ମାନେ ପାଇଲୁନି କାହିଁ, ମାନେ ବାଟରେ କୁଆଡ଼େ କ'ଣ ନାହିଁ ବୋଲି।
ନା ଆପଣ ବାଟ ଅଛି ଯେ ଆପଣ ଦେଖିପାରିନଥିବେ।
ଏଇ ଗୋଟେ ବାଟ ଥିଲା ଆଉ
ତ ଭକ୍ତ ଯାଉଛନ୍ତି, ଦର୍ଶନ କରିକି ଆସୁଛନ୍ତି। କିନ୍ତୁ ବର୍ତ୍ତମାନ ସେତେବେଳେ କ'ଣ 5 ଟଙ୍କା 2 ଟଙ୍କା ଅଣି ଦିଅଣା ଜଳୁଥିଲା। ଅଣି ଆମେ ଯେତିକି ଶୁଣିଛୁ, ଜେଜେବାପା ଅମଳରେ କୁହନ୍ତି ଯେ ଅଣି ଦିଅଣା ପକେଇବେ, ହରିବୋଲ ହୁଳହୁଳି ତଳେ ଥାଇକି ଦେବେ, ସେ କୁଣ୍ଡରୁ ପାଣି ଉଛୁଳିକି ତଳକୁ ବୋହିଲେ ଲୋକ ପାଦୁକା ଆକାରରେ ପାଇବେ।
ପାଇବେ, ପାଦୁକ ପାଇବେ।
କିନ୍ତୁ ବର୍ତ୍ତମାନ କଳିଯୁଗରେ ସେ ଲୋପ ପାଇଗଲାଣି।
ଏବେ ବି ଚାଲିଛି ସେ
ଏତିକି ପ୍ରଭୁଙ୍କ କୀର୍ତ୍ତି ଅଛି ଯେ ବର୍ତ୍ତମାନ 365 ଦିନ ପ୍ରଭୁ ପାଣି ଭିତରେ ରହୁଛନ୍ତି। ନଦୀ ପାଣି 365 ଦିନ ଯାକ ପାଦ ଧୋଇତ କରୁଛନ୍ତି। ଯେମିତି ମହାଦେବଙ୍କ ମସ୍ତକରୁ ଗଙ୍ଗା ଝରେ, ସେମିତି ତାଙ୍କ ପାଦ ତଳେ ସଦାବେଳେ ଗଙ୍ଗୋତ୍ରୀ ତାଙ୍କ ପାଦ ଧୋଇତ କରୁଛନ୍ତି।
ଗଙ୍ଗା ଯମୁନା ସରସ୍ୱତୀ ପ୍ରଭାବିତ
ଆଉ ପ୍ରଭୁଙ୍କର ନୀତି ହେଉଛି 5 ଅବକାଶ 3 ଧୂପ। ପ୍ରଥମ ଅବକାଶ ରାତି 4:30 ଅବକାଶ ସରିବ, ମଙ୍ଗଳ ଆଳତୀ ହେବ, ବାଳଭୋଗ ପୂଜା ହେବ। 7ଟା ବେଳେ ଖେଚେଡ଼ି ଡାଲମା ପ୍ରଭୁଙ୍କର ପ୍ରଥମ ଧୂପ। 1ଟା ବେଳକୁ ପ୍ରଥମ ସେକେଣ୍ଡ ଧୂପ, ଦ୍ୱିପହର ଧୂପ, ଯେଉଁଟାକି ଅନ୍ନ, ଖେଚେଡ଼ି, ଡାଲମା, କ୍ଷୀରି, ଏଣ୍ଡୁରି, କାକେରା, କାନ୍ତି, ବଡ଼ସିଂହାର ବଲ୍ଲଭ, ଖଟା ଏସବୁ।
7 ପ୍ରକାର
ସନ୍ଧ୍ୟାବେଳକୁ ସେଇ ଦ୍ୱିପହର ଧୂପ ବେଳେ ଗୋଟେ ଅବକାଶ ବି ହେବ। ପୁଣି ସନ୍ଧ୍ୟା ଦ୍ୱିପହର ପହଡ଼ ଫିଟିଲା ବେଳେ ଗୋଟେ ଅବକାଶ ହେବ, ମଙ୍ଗଳ ଆଳତୀ ହେବ। ପୁଣି 5ଟା ବେଳକୁ ଅବକାଶ ହେବ, ମଙ୍ଗଳ ଆଳତୀ ହେବ, ସନ୍ଧ୍ୟା ଆଳତୀ ହେବ, ବଡ଼ ସିଙ୍ଗାର ଭୋଗ ହେବ।
ବଡ଼ ସିଙ୍ଗାର ଭୋଗ ହେବ।
ପୁଣି ରାତି 7:30 ବେଳକୁ ଦହି ପଖାଳ ଡାଲମା ପ୍ରଭୁଙ୍କର ନୀତି।
ସବୁ ନୀତିକାନ୍ତି ଆଉ।
କହିଲେ ଭାଇନା କି ଯଦି ବାହାରୁ ଯଦି ପର୍ଯ୍ୟଟନ ଆସୁଛନ୍ତି, ତାହେଲେ ମାନେ ଭୋଗ ଖାଇପାରିବେ?
ହଁ, ନିଶ୍ଚିନ୍ତ।
ହଁ, ପ୍ରସାଦ ହେବ ଯେ ବର୍ତ୍ତମାନ ଆମର ଏଠି ନୀତି ହେଉଛି କ'ଣ ନା 18 ମାଣେ 18 କିଲୋ ଚାଉଳ, 36 ମାଣେ ଚାଉଳ। ଏଇ 36 ମାଣେ ଚାଉଳକୁ ଆମେ ଭକ୍ତମାନଙ୍କ ତୁଣ୍ଡରେ ଦେବାକୁ ଚାହିଁଲେ ବହୁତ ଭକ୍ତ ଭିଡ଼ ରହୁଛି ଏବେ। ସେତେବେଳେ ମାନେ ଲୋକ ଜାଣିନଥିଲେ ଯେ ନଦୀ ମଝିରେ
ଏବେ ତ ଟି ବ୍ରିଜ୍ ହେଇଯାଇଛି।
ହଁ, ଟ୍ରିପ୍ ହେଇଯାଇଛି।
ଟି ବ୍ରିଜ ହେଇଗଲା। ମାନେ ନବୀନ ସରକାର ଦେଖ ଗୋଟେ ରାସ୍ତା ଫିଟେଇ ଦେଲା ଭକ୍ତମାନଙ୍କୁ ଏବେ ପ୍ରଭୁଙ୍କର ଆଶୀର୍ବାଦ ନେବାକୁ।
ଭକ୍ତ ଭଗବାନଙ୍କ ମିଳନ ହେଲା
ବର୍ତ୍ତମାନ ଭକ୍ତଙ୍କର ଭିଡ଼ ରହିବାରୁ ପ୍ରସାଦ ଟିକେ ଅଭାବ ରହୁଛି, ଆଗୁଆ ଟିକେ ଯୋଗାଯୋଗ କରିବାକୁ ପଡ଼ୁଛି।
କରୁଛି ଆଉ ଭକ୍ତମାନଙ୍କ ପାଇଁ ଖୋଲା।
ତ ଆପଣ କେମିତି ଯୋଗାଯୋଗ କରିକି ଆସିବେ, କ'ଣ କେମିତି?
ଯେଉଁ ଭକ୍ତମାନଙ୍କର ଆସିବାର ପ୍ରଥମ ଥର ଆସୁଛନ୍ତି, ନମ୍ବର ନେଇଯାଉଛନ୍ତି, ଫୋନ୍ ନମ୍ବର ଏକା ଯୋଗାଯୋଗ କରୁଛନ୍ତି,
ଫୋନ୍ ନମ୍ବର ନେଉଛନ୍ତି, ତାପରେ
ଯଦି ଆପଣ ନମ୍ବର କହିଦେବେ, ଭିଡ଼ିଓ ଦେଖିଦେବେ, ସେମାନେ ଆପଣ କଣ୍ଟାକ୍ଟ କରିବେ।
ଖୁସିରେ କଣ୍ଟାକ୍ଟ କରିପାରିବେ, ଆପଣ ନମ୍ବର ନେଇଯିବେ।
ନିଶ୍ଚିନ୍ତ
ଠିକ୍ ଅଛି। ତ ଦେଖିଲେ, ଇଏ ହେଉଛି ମାନେ ପୂଜାରୀ ଭାଇନାଙ୍କଠୁ ଶୁଣିଲେ ତ ମନ୍ଦିରର କେମିତି ଇତିହାସ କ'ଣ ଥିଲା, କ'ଣ ନାହିଁ। ତ ଏବେ ଯୋଗାଯୋଗ ବି ସୁବିଧା ହେଇଛି, ଟି ବ୍ରିଜ୍ ସେଥିପାଇଁ ହେଇଛି। ତ ଯଦି ଆପଣ ଭୋଗରାଗ କିଛି କରିବାର ଅଛି, ତାହେଲେ ଆପଣଙ୍କୁ ତାଙ୍କୁ କଣ୍ଟାକ୍ଟ କରିବେ, ତାଙ୍କଠୁ ଆମେ ନମ୍ବର ନେଇଯିବୁ। ତ ଆପଣ ଭିଡ଼ିଓ ଶୋ କରିଦେବି, ନହେଲେ ଲିଙ୍କ ଦେଇଦେବି। ଠିକ୍ ଅଛି, ରଖୁଛି ଆଜ୍ଞା।
ମୁଖ୍ୟ ଆକର୍ଷଣ, ତାଙ୍କର ମୁଖ୍ୟ ଆକର୍ଷଣ ହେଲା କ'ଣ ନା ଏଇ ଯେଉଁ ଆମର କାରୁକାର୍ଯ୍ୟ ଅଛି ମନ୍ଦିରର, ପଥରରେ ଖୋଦେଇ ହେଇଛି, ସିଏ ହେଉଛି ମୁଖ୍ୟ ଆକର୍ଷଣ।
ନିଶ୍ଚିନ୍ତ କଳାକାର
ସୂକ୍ଷ୍ମ କାରୁକାର୍ଯ୍ୟ ଅଛି ଯେ କି ଓଡ଼ିଶା ଭିତରେ ଏମିତି କୌଣସି କାରୁକାର୍ଯ୍ୟ କୌଣସି ମନ୍ଦିରରେ ଏଭଳି କାରୁକାର୍ଯ୍ୟ ହେଇନି। କହନ୍ତି ଜଗନ୍ନାଥ ମନ୍ଦିର ଧାମ ହେଇଗଲେ, ନୀଳକଣ୍ଠ ଧାମ ହେଇପାରିଲେନି, ନୀଳମାଧବ ଧାମ ହେଇପାରିଲେନି। ଠିକ୍ ସେଇଭଳିଆ ଏଠି 33 କୋଟି ଦେବତାଙ୍କ ମଧ୍ୟରୁ ଜଣେ କମ୍ ରହିଲେ ବୋଲି ଏଠି ବି ଧାମ ହେଇପାରିଲାନି, ଯେମିତି ନୀଳମାଧବ। ପ୍ରଭୁଙ୍କ ଜଗନ୍ନାଥଙ୍କର ଧାମ ହେବାର କଥା, ସେ ଧାମ ହେଲା। ତେଣୁ ଇଏ ରହିଲେ ସାଇଡ଼୍ରେ।
ଯେମିତି ହବା କଥା ହବ ଆଉ।
ଆଉ ଏତିକି ହେଉଛି ପ୍ରଭୁଙ୍କର ନୀତି।
ଜଗନ୍ନାଥ ଧାମ, ସିଂହନାଥ ଧାମ,
ଆଉ।
ପ୍ରଭୁ ସଂସାର ମଙ୍ଗଳ କରନ୍ତୁ ପ୍ରଭୁ ସମସ୍ତଙ୍କ।
ଆଜ୍ଞା, ଜୟ ଶିଂହନାଥ ବାବା।
ହର ମହାଦେବ।
ଠିକ୍ ଅଛି। ତ ଆପଣମାନେ ଦେଖନ୍ତୁ, ମନ୍ଦିରଟି କେତେ ବହୁତ ସୁନ୍ଦର ହେଇଛି। ତ ଆପଣମାନେ କେତେବେଳେ ଆପଣ ସମୟ ବାହାର କରି ଆପଣ ଆସନ୍ତୁ ବୁଲିବା ପାଇଁ। ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ ପ୍ଲେସ୍। ତ ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ। ହାଏ ଫ୍ରେଣ୍ଡସ୍, ତ ଆମେ ଆଜି ଆସିଥିଲୁ ବାବା ସିଂହନାଥ ଦର୍ଶନ କରିବା ପାଇଁ। ତ ଆପଣଙ୍କୁ ଟିଭି ଦେଖେଇଲୁ, ତ ସେ ପାହାଡ଼ ଉପରେ ଆପଣ ଭିଉ ଦେଖେଇଲୁ, ତାପରେ ଆପଣ ମନ୍ଦିର ଦର୍ଶନ କରେଇଲୁ। ତ ତାପରେ ଆମେ କ'ଣ ନା ନନାଙ୍କ ସହିତ କଥାବାର୍ତ୍ତା ହେଲୁ, କେମିତି ମାନେ ଠାକୁରଙ୍କ ପୂଜା ଅର୍ଚ୍ଚନା ହେଉଛି, କ'ଣ ଭୋଗରାଗ ହେଉଛି, ତ ଆପଣମାନେ କେମିତି ଆସିଲେ ଭଲସେ ଭୋଗରାଗ କରିପାରିବେ, ମାନେ ଭୋଜି କରିବା ବହୁତ ସୁବିଧା ଏଠି ଅଛି। ଆଉ ଏତିକି କଥା, ମାନେ ପୁରା ପରିବେଶକୁ ନେଇ ପୁରା ବଢ଼ିଆ ହେଇଛି, ପୁରା ନ୍ୟାଚୁରାଲ୍ ରହୁଛି। ତ ଆପଣମାନେ ଆସନ୍ତୁ, ପୁରା ଭଲସେ ଏଇ ଜାଗାଟାକୁ ଭଲସେ ଏନ୍ଜୟ କରନ୍ତୁ। ଆଉ ଏଠି ଆଗରୁ ତ କନେକ୍ଟିଭ୍ ପାଇଁ ଏଠି ସୁବିଧା ନଥିଲା, ଏବେ ଟି ବ୍ରିଜ ଗଭର୍ଣ୍ଣମେଣ୍ଟ ତରଫରୁ ହେଇଯାଇଛି, ତ ବହୁତ ସୁବିଧା ହେଇଯାଇଛି। ଖାଲି ଏତିକି କଥା, ପାର୍କିଂ ପାଇଁ ଏଠି ଅସୁବିଧା ହେଉଛି, ନହେଲେ ଆଉ କିଛି ଅସୁବିଧା ନାହିଁ। ତ ଆପଣମାନେ ଆସିବେ, ମନ୍ଦିର ଦର୍ଶନ କରିବେ। ତ ଯଦି ଆପଣ ଭୋଗରାଗ କିଛି କରିବାର ଅଛି, ତାହେଲେ ଆପଣ କଣ୍ଟାକ୍ଟ ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି, ନହେଲେ ଡେସ୍କ୍ରିପସନ୍ ଦେଇଦେଉଛି, ଆପଣ ତାଙ୍କୁ କଣ୍ଟାକ୍ଟ କରିକି ଆପଣ ଆସିକି ଏଠି ଭୋଗରାଗ କରିପାରିବେ। ତ ଏଇ ଭିଡ଼ିଓଟା ଆପଣଙ୍କୁ ଟିକେ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ thank you, ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବା।